हमें निज धर्म पर चलना, हमें निज धर्म पर चलना सिखाती रोज रामायण।
ଓଁ ବର୍ଣ୍ଣାନଂ ଅର୍ଥ ସଂହାନଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୋ ବନ୍ଦେ ବାଣୀ ବିନାୟକ। ବନ୍ଦେ ବାଣୀ ବିନାୟକ, ବନ୍ଦେ ବାଣୀ ବିନାୟକ। बोलिए राजीव लोचन भगवान की जय। बोलिए जगन्नाथ भगवान की जय। बोलिए शंकर भगवान की जय। बोलिए संत गोस्वामी तुलसीदास जी महाराज की जय। सर्वे बोल आनंदे कवार हरि हरि बोला। ଆନନ୍ଦେ କବାର ହରି ହରି ବୋଲ। ସମ୍ମାନୀୟ ମୋ ରାମ କଥା ପ୍ରେମୀ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ଆପଣମାନଙ୍କର ଏଇ ପ୍ରିୟ ଚ୍ୟାନେଲ କଥା ହରେ ବ୍ୟଥାର ଶ୍ରୀରାମ କଥା ମହିମା ବା ଶ୍ରୀରାମ କଥାର ବିଶେଷତାରେ କଥା ଆସରକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କ ଚରଣାର ବିନ୍ଦରେ ଏ ଅକିଞ୍ଚନର ଅନ୍ତରର ଗଭୀରତମ ପ୍ରଦେଶରୁ କୋଟି କୋଟି ନମନ, ହରି ଓଁ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଶ୍ରୀରାମ କଥା ମହିମାର ଏ ନୂତନ ଅଧ୍ୟାୟରେ ଗୋଟିଏ ନୂତନ କଥା ଶ୍ରବଣ କରାଇବା ପାଇଁ ଅକିଞ୍ଚନ ପ୍ରୟାସ କରିଛି। ଆସନ୍ତୁ ସୁଧୀ ସଜ୍ଜନ ବୃନ୍ଦ, ଆମେମାନେ କଥା ଏଇ ଅମୃତ କଥା, ଭଗବାନ ରାଜୀବଲୋଚନ ଭଗବାନଙ୍କର ଏଇ ଅମର କଥା, ଅମୃତ କଥା ଭିତରେ ପ୍ରବେଶ କରିବା। ସୁଧୀ ସଜ୍ଜନ ବୃନ୍ଦ, ବାରି ମନ୍ଥେ ଘୃତ ହୋଇ ବରୁ ସିକତାତେ ବରୁତେ ବିନୁ ହରି ଭଜନ ନ ଭବତରିୟମ୍ यह सिद्धांत पेल, यह ସିଦ୍ଧାନ୍ତ ପେଲ। ବାରି ମନ୍ଥେ ଘୃତ ହୋଇ ବରୁ। ବାରି କହିଲେ ଜଳ। ଆମେ ଜଳକୁ ଯଦି ମନ୍ଥନ କରିବା, ଆଜିକାଲି ଦୁନିଆରେ କିଛି ଅସମ୍ଭବ ନୁହେଁ ଆଜ୍ଞା। ବୈଜ୍ଞାନିକ ଯୁଗ ଇଏ। ବାରିକୁ, ପାଣିକୁ ମନ୍ଥନ କରି କରି ଆଜିକାଲିର ବୈଜ୍ଞାନିକ, ଆଧୁନିକ ଯୁଗର ବୈଜ୍ଞାନିକ ବନ୍ଧୁମାନେ ନିଶ୍ଚୟ ଭାବରେ ଘିଅ ବି ବାହାର କରିଦେଇ ପାରନ୍ତି। ଏହା କିଛି ଅସମ୍ଭବ ନୁହଁ। ଆଉ ସିକତାତେ ବରୁ ତେଲ, ସିକତା କହିଲେ ବାଲି। ବାଲିକୁ ମନ୍ଥନ କରି କରି ସେଥିରୁ ତେଲ ମଧ୍ୟ ବାହାର କରିଦେଇ ପାରନ୍ତି। ବିନୁ ହରି ଭଜନ ନ ଭବ ତରିୟମ, ବିନୁ ହରି ଭଜନ ନ ଭବ ତରିୟମ यह ସିଦ୍ଧାନ୍ତ ପେଲ। କହିଲେ ଏହା ହିଁ ହେଉଛି ସିଦ୍ଧାନ୍ତ। ଏ କଥା ମୁଁ କହୁନି ଆଜ୍ଞା, ସନ୍ତ ଗୋସ୍ୱାମୀ ତୁଳସୀ ଦାସଙ୍କର ଅକାଟ୍ୟ ବଚନ ଇଏ। ସୁଧୀ ସଜ୍ଜନ ବୃନ୍ଦ, ବିନୁ ହରି ଭଜନ ନ ଭବତରିୟ, ବିନା ହରି ଭଜନରେ ଆମେମାନେ କଦାପି ଏ ଭବ ସଂସାରରୁ ଉଦ୍ଧାର ହୋଇପାରିବା ନାହିଁ। ଏହା ହିଁ ସିଦ୍ଧାନ୍ତ, ଏହା ହିଁ ସିଦ୍ଧାନ୍ତ, ଏହା ହିଁ ସିଦ୍ଧାନ୍ତ। ସୁଧୀ ସଜ୍ଜନ ବୃନ୍ଦ, ବିନା ଭଜନରେ ହରି ମିଳନ୍ତି ନାହିଁ। ଭଜନ କ'ଣ? ସନ୍ଥମାନଙ୍କର ବାକ୍ୟ ଇଏ, ସନ୍ଥମାନଙ୍କର କଥା ଇଏ। ସୁଧୀ ସଜ୍ଜନ ବୃନ୍ଦ, ଭଜନ ହେଉଛି ଏଇଆ। मन को तरंग मार लो, हो गया भजन। मन को तरंग मार लो, हो गया भजन। आदत बुरी सुधार लो, हो गया भजन। मन को तरंग मार लो, हो गया भजन। आदत बुरी सुधार लो, आदत बुरी सुधार लो, हो गया भजन, मन को तरंग मार लो। हो गया भजन, मन को तरंग मार लो, हो गया भजन। ସନ୍ଥମାନେ, ସାଧୁମାନେ, ବିଶେଷଜ୍ଞମାନେ ଏଇ ମତ ଦିଅନ୍ତି, ଭଜନ ହେଉଛି ସେଇଆ। ପ୍ରଥମତଃ ଭଜନ କହିଲେ ଆମେ ଏଇଆ ବୁଝିବା, ଯେତେବେଳେ ନିଜ ମନରୁ, ନିଜ ଭିତରୁ ଆମେ ଖରାପ ଅଭ୍ୟାସକୁ, କୁ ଅଭ୍ୟାସକୁ ସର୍ବପ୍ରଥମେ ପରିତ୍ୟାଗ କରିଦେବା, ତାହା ହିଁ ପ୍ରାଥମିକ ଭାବରେ ହେଇଯିବ ଭଜନ। ଯେତେବେଳେ ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଳତା, କପଟତା, ହିଂସା, ଏସବୁ ଯେତେବେଳେ ଆମ ଭିତରୁ ଆମେ କାଢ଼ି ଫୋପାଡ଼ି ଦେବା ନା ସୁଧୀ ସଜ୍ଜନ ବୃନ୍ଦ, ବୁଝିବାକୁ ପଡ଼ିବ ସେତେବେଳେ ଆମମାନଙ୍କର ଭଜନ ହିଁ ହେଇଗଲା। ସୁଧୀ ସଜ୍ଜନ ବୃନ୍ଦ, ଭଜନ ଆଉ ଗୋଟିଏ ହେଲା ଭୋଜନ, ଦୁଇଟି ଶବ୍ଦ ଆଜ୍ଞା। ଭଜନରେ କୌଣସି ମାତ୍ରା ନାହିଁ। ମାତ୍ରା ଅଛି କି? ଆକାର, ଇକାର, ଉକାର କିଛି ଅଛି ନା ଓକାର ନା ଏକାର ନା ଔକାର, କିଛି ନାହିଁ। ଆଉ ଭୋଜନ, ଭୋଜନରେ ମାତ୍ରା ଅଛି। ଆମେ ଯେତେବେଳେ ଭୋଜନ କରିବା, ମାତ୍ରାଧିକ ଭୋଜନ କଲେ ଆମମାନଙ୍କର ଆଳସ୍ୟ ଆସିଯିବ, ବଦ ହଜମି ଧରିବ, ରୋଗାଗ୍ରସ୍ତ ହେଇଯିବା। ଯେତିକି ବେଳେ ଯେତିକି ଖାଦ୍ୟ ଆମମାନଙ୍କର ଶରୀର ଚାହୁଁଛି, ଯେତିକି ସମୟ ସୀମା ଭିତରେ ଆମେ ଖାଦ୍ୟ ନେବା କଥା, ଆମେମାନେ ଖାଦ୍ୟକୁ ଆହରଣ କରିବା, ଖାଦ୍ୟକୁ ଖାଇବା ବା ଭୋଜନ ହେଉଛି ଏକ ସୀମିତ, ଭୋଜନରେ ମାତ୍ରା ଅଛି। କିନ୍ତୁ ସୁଧୀ ସଜ୍ଜନ ବୃନ୍ଦ, ଭଜନରେ କୌଣସି ମାତ୍ରା ହିଁ ନାହିଁ। ଆମେ ଯେତେ ଚାହିଁବା ସେତେ ସମୟ ପର୍ଯ୍ୟନ୍ତ ଭଜନ କରିପାରିବା। କାମ କଲାବେଳେ ଭଜନ କରିବା, ଚାଲିଲା ବେଳେ ଭଜନ କରିବା, ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ଭିତରେ ଭଜନ ହିଁ ଥିବ, ଯେଉଁଥିରେ ମାତ୍ରା ନାହିଁ। ଦୁଇଟି ଜିନିଷ, ଗୋଟିଏ ଭୋଜନରେ ମାତ୍ରା ଅଛି, ଆଉ ଗୋଟେ ଭଜନରେ ମାତ୍ରା ନାହିଁ। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ମାନବ ଜନମ ଦୁର୍ଲଭ ଜନମ, ମାନବ ଜନମ ଦୁର୍ଲଭ ଜନମ, ଦୁର୍ଲଭ ଜନମ ହେଲା ଓ ଗାଡ଼ି, ମନରେ ହରି ଭଜନ, ଏ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଯେତେବେଳେ ମନରୁ ହରି ଭଜନ ନ ହେବ, ମନରେ ଯେତେବେଳେ ହରି ଭଜନ ନ ହେଇପାରିବ, ବୁଝିବାକୁ ପଡ଼ିବ ଏ ମାନବ ଜନ୍ମ ନିଷ୍ଫଳ ହେଇଯାଇଛି। ଏ ମାନବ ଜନ୍ମର କୌଣସି ମୂଲ୍ୟ ହିଁ ନାହିଁ। ପଶୁଟିଏ ଯେମିତି ଜୀବନ ଧାରଣ କରେ, ମଣିଷ ଜନ୍ମ ପାଇଲେ ବି, ମଣିଷ ଜନ୍ମ ପାଇଥିଲେ ବି ଆମେ ପଶୁ ଭଳି ସମାନ ହେଇଯାଏ। କାହିଁକି ନା ଆମମାନଙ୍କ ଭିତରେ ଭଜନ ନାହିଁ, ଆମମାନଙ୍କ ଭିତରେ କେବଳ ଭୋଜନ ଅଛି। କେବଳ ଖାଇବା, ପିଇବା, ଶୋଇବା, ଭୟ କରିବା, ସଂସାର କରିବା ଇତ୍ୟାଦି ଇତ୍ୟାଦି, ଏଇଥିରେ ଜୀବନ ବିତି ଯାଉଛି। ଲାଭ କ'ଣ ଆଜ୍ଞା ସେ ଜୀବନରେ, ଯେଉଁ ଜନ୍ମରେ ମଣିଷ ଆମେମାନେ ହରିଙ୍କୁ ଭଜିଲେ ନାହିଁ, ଭଗବାନଙ୍କୁ ପ୍ରାର୍ଥନା କଲେ ନାହିଁ, ଭଗବାନଙ୍କ ପାଖରେ ସମର୍ପିତ ହେଲେ ନାହିଁ, ଭଗବାନଙ୍କ ପାଖରେ ଭରସା କରି ଆମେ କାମ କଲେ ନାହିଁ, ଭଗବାନଙ୍କୁ ବିଶ୍ୱାସ କଲେ ନାହିଁ, ଯେ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ଭଜନ ନ ହେଇଛି। ଆପଣମାନଙ୍କୁ କିଷ୍କିନ୍ଧ୍ୟା କାଣ୍ଡରୁ ଗୋଟେ ଚରିତ୍ରର ଅବତାରଣା ମୁଁ କରିବି। କିଷ୍କିନ୍ଧ୍ୟା କାଣ୍ଡରେ ଆପଣମାନେ ସୁଗ୍ରୀବ ମହାରାଜଙ୍କର କଥା ଶୁଣିଥିବେ। ଆପଣମାନେ ଦେଖନ୍ତୁ, ସେଇ ସୁଗ୍ରୀବ ଶବ୍ଦକୁ ଟିକେ ଆମେମାନେ ବିଶ୍ଳେଷଣ କରିବା। ସୁଗ୍ରୀବ, ସୁଗ୍ରୀବ, ସୁ କହିଲେ ଉତ୍ତମ, ଗ୍ରୀବ କହିଲେ କଣ୍ଠ। ଉତ୍ତମ କଣ୍ଠରେ ଯିଏ ପ୍ରଭୁଙ୍କର ଗୁଣଗାନ କରିପାରେ, ଉତ୍ତମ କଣ୍ଠରେ ଯିଏ ଭଗବାନଙ୍କର ନାମ ଗାଇପାରେ, ଉତ୍ତମ କଣ୍ଠରେ ଯିଏ ଭଗବାନଙ୍କର ଭଜନ କରିପାରେ, ସିଏ ହେଉଛନ୍ତି ସୁଗ୍ରୀବ। ଆମମାନଙ୍କୁ ସୁଗ୍ରୀବ ହେବାକୁ ପଡ଼ିବ। ଶ୍ରୀରାମଚରିତ ମାନସ କଥା ଶ୍ରବଣ କଲେ ଆମେ ସୁଗ୍ରୀବଙ୍କ ଚରିତ ଶୁଣିବା। ଋଷ୍ୟମୁଖ ପର୍ବତର ପାଦ ଦେଶରେ ହନୁମାନଜୀ ମହାରାଜ ଭେଟ ହେଇଗଲେ, ପ୍ରଭୁଙ୍କ ସହିତ ଭେଟ ହେଇଗଲେ, ପ୍ରଭୁଙ୍କ ସହିତ ମିଳନ ହେଇଗଲା। ଦୁଇ କାନ୍ଧରେ ହନୁମାନଜୀ ମହାରାଜ ରାଜୀବଲୋଚନ ଭଗବାନଙ୍କୁ, ଅନୁଜ ଲକ୍ଷ୍ମଣ ଲାଲଙ୍କୁ ଦୁଇ କାନ୍ଧରେ ବସେଇ ଦେଇ ଋଷ୍ୟମୁଖ ପର୍ବତ ଉପରକୁ ଚଢ଼ିଲେ। ସୁଗ୍ରୀବଙ୍କ ସହିତ ମିତ୍ରତା କରେଇଲେ। ସୁଗ୍ରୀବଙ୍କର ଟିକେ ଅବିଶ୍ୱାସ ଜନ୍ମିଲା।
ହନୁମାନଜୀ ମହାରାଜ କହିଲେ, କ'ଣ ହେଇଛି, କାହିଁକି ଅବିଶ୍ୱାସ କରୁଛନ୍ତି? କହିଲେ, ନାଇଁ, ମୋ ସହିତ ମିତ୍ରତା ସ୍ୱୀକାର କରିବେ। ବାଳି ଏତେ ବଡ଼ ବୀର, ସତରେ କ'ଣ ଇଏ ନଡ଼ବଡ଼ିଆ ଶରୀର, ସ୍କେଲଟନ ଭଳିଆ କାନ କୋଦଣ୍ଡ ପକେଇ ଅଛନ୍ତି, ଇଏ ଏଭଳି ଦେଖା ହେଉଛନ୍ତି, ସତରେ କ'ଣ ଇଏ ମୋତେ ସହାୟତା କରିବେ? ଟିକେ ପରୀକ୍ଷା କରିନେବା। ଭଗବାନ କହିଲେ, ସୁଗ୍ରୀବଜୀ, କି ପରୀକ୍ଷା ମୋତେ କରେଇବେ? କ'ଣ ମୁଁ ପରୀକ୍ଷା ଦେବି କୁହ? କହିଲେ, ପ୍ରଭୁ, ଗୋଟିଏ କଥା, ଏଇଠି ଗୋଟେ ଦୁନ୍ଦୁବି ହସ୍ତିର ଅସ୍ଥି ପଡ଼ିଅଛି, ଆପଣ ଯଦି ତାକୁ ଉଠେଇ ଦେବେ, ମୁଁ ଜାଣିବି ଆପଣଙ୍କ ପାଖରେ ସବୁ ପ୍ରକାର ପରାକ୍ରମତା ରହିଅଛି, ତେବେ ଯାଇ ମୁଁ ଆପଣଙ୍କ ସହିତ ମିତ୍ରତା କରିବି। ସନ୍ଥଙ୍କର କାମ ହେଉଛି ସେଇଆ, ଜୀବ ସହିତ ସୁଗ୍ରୀବ ହେଲେ ଜୀବ, ଭଗବାନ ରାଜୀବଲୋଚନ ଭଗବାନ ହେଲେ ସ୍ୱୟଂ ଈଶ୍ୱର ପରମାତ୍ମା ବ୍ରହ୍ମ, ତାଙ୍କ ସହିତ ମିଳନ କରେଇଦେବା ହେଉଛି ସନ୍ଥଙ୍କର କାମ। ସେଇଆ ସେଠି ଘଟିବ, ଜୀବ ସହିତ ଶିବଙ୍କର, ଜୀବ ସହିତ ଈଶ୍ୱରଙ୍କର ମିତ୍ରତା ହିଁ ଘଟିବ। ସୁଧୀ ସଜ୍ଜନ ବୃନ୍ଦ, ଯେତେବେଳେ ସୁଗ୍ରୀବ ମହାରାଜ ମିତ୍ରତା କରିବା ପାଇଁ ଯାଆନ୍ତି, ସୁଗ୍ରୀବ ମହାରାଜଙ୍କ ମନଟା ଟିକେ ଖଟକା ଧରିଲା। ପ୍ରଭୁ କହିଲେ, କାହିଁ ଏମିତି ହେଉଛ, କ'ଣ ହେଇଛି, କ'ଣ ମିତ୍ରତା ମୋ ସହିତ ମିତ୍ରତା କରିବାର କିଛି ଅସୁବିଧା ଅଛି? କହିଲେ, ନାଇଁ ଯେ, ମୋର ଟିକେ ସନ୍ଦେହ ହେଉଛି ନା, ବାଳିକୁ କ'ଣ ସତରେ ପରାଜୟ କରି ମୋତେ ଆପଣ ସୁରକ୍ଷା ଦେଇପାରିବେ? ମୁଁ କେମିତି ଜାଣିବି ଯେ? ରାଜୀବଲୋଚନ ଭଗବାନ କହିଲେ, ସୁଗ୍ରୀବ, ତାହେଲେ ଏବେ ମୋତେ କ'ଣ କରିବାକୁ ପଡ଼ିବ କୁହ? କହିଲେ, ପ୍ରଭୁ, ଏଇଠି ଗୋଟେ ଅସ୍ଥି ପଡ଼ିଛି, ଏ ଅସ୍ଥିଟି ହେଉଛି ଦୁନ୍ଦୁବି ରାକ୍ଷସର ଅସ୍ଥି। ଯଦି ଆପଣ ଅସ୍ଥିଟିକୁ ଉଠେଇ ଦେବେ, ତେବେ ମୁଁ ଜାଣିବି ଆପଣ ହେଉଛନ୍ତି ପରାକ୍ରମଶାଳୀ ବୀର, ଆପଣଙ୍କ ସହିତ ମିତ୍ରତା ସ୍ୱୀକାର କରିବି। ଆପଣ ମୋତେ ବାଳି ଯେଉଁ ଭୟ ଦେଖେଇଛି, ମୋତେ ଆପଣ ଭୟମୁକ୍ତ କରେଇଦେବେ। ସୁଧୀ ସଜ୍ଜନ ବୃନ୍ଦ, ଏତିକି ସୁଗ୍ରୀବ ମହାରାଜ କହିଅଛନ୍ତି। ଭଗବାନ କ'ଣ କଲେ? ନିଜ ପାଦରେ ଗୋଟିଏ ଆଙ୍ଗୁଠି ଦୁନ୍ଦୁବି ଅସ୍ଥି ଉପରେ ରଖିଦେଲେ, ଟିକେ ଚାପି କରି ରଖିଦେଲେ। ଦୁନ୍ଦୁବି ଅସ୍ଥିଟି ସେଇଠି ପଡ଼ିଥିଲା, ବହୁ କୋଷ ଦୂରକୁ ସେ ଛିଟିକିକିରି ଫୋପାଡ଼ି ହେଇକି ପଡ଼ିଲା। ସୁଧୀ ସଜ୍ଜନ ବୃନ୍ଦ, ପଚାରିଲେ ପ୍ରଭୁ, କହିଲେ, ସୁଗ୍ରୀବ, ଏବେ ମନ ବୁଝିଲା, ଏବେ ମନ ମାନିଲା, ଏବେ ମୋ ପ୍ରତି ଟିକେ ଟିକେ ବିଶ୍ୱାସ ଆସିଲା? କହିଲେ, ହଁ ପ୍ରଭୁ, ବିଶ୍ୱାସ ଆସୁଛି ଯେ, ୟାର ରକ୍ତ ଥିଲା, ମାଂସ ଥିଲା, ମେଦ ଥିଲା, ଚର୍ମ ଥିଲା, ମୋର ବଡ଼ ଭାଇ ବାଳି ଏ ୟାର ଗୋଡ଼କୁ ଧରି ଚକ୍ର ପରିକୁ ବୁଲେଇ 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 ଏଇଠି ଫୋପାଡ଼ି ଦେଇଥିଲା। କିନ୍ତୁ ପ୍ରଭୁ, ସେତେବେଳେ ସେ ଓଜନ ଥିଲା, ବର୍ତ୍ତମାନ ତ ଓଜନ ତାର କିଛି ନାହିଁ, ଶୁଷ୍କ ଅସ୍ଥିଟା, ଆପଣ ତାକୁ ପାଦରେ ଟିକେ ଚାପିଦେଲେ, ସେ କୁଆଡ଼େ ଉଡ଼ିଗଲା। ଏଇଟାକୁ ବଡ଼ କଥା ଯେ। କହିଲେ, ପ୍ରଥମ ପରୀକ୍ଷାରେ ମୁଁ ହାରିଗଲି, ତାହେଲେ ଦ୍ୱିତୀୟ ପରୀକ୍ଷା କ'ଣ କୁହ? କହିଲେ, ପ୍ରଭୁ, ଏଇଠି ଗୋଟେ ସର୍ପ ଉପରେ ସପ୍ତତାଳ ଅଛି, ଯଦି ଆପଣ ତାକୁ, ସେ ଅଙ୍କା ବଙ୍କା ହେଇକି ଅଛି, ଯଦି ଆପଣ ତାକୁ ଗୋଟିଏ ବାଣରେ ମାରିପାରିବେ, ତାହେଲେ ମୋର ବିଶ୍ୱାସ ହେବ ଆପଣ ବାଳିକୁ ହିଁ ମାରିପାରିବେ। ତେବେ ମୁଁ ଜାଣିବି ଆପଣ ମୋତେ ସୁରକ୍ଷା ଦେଲେ, ଆପଣ ମୋର ମିତ୍ର, ମୋର ମିତ୍ରତାର ପ୍ରକୃତ କାର୍ଯ୍ୟ ଆପଣ କରିଲେ। ନିଜ ଦୁଃଖ ଗିରି ସମରଜ କରି ଜାନା, ମିତ୍ରକ ଦୁଃଖ ରଜ ମେରୁ ସମାନା। ଭଗବାନ ସେଇଆ କଲେ। ଗୋଟେ ସର୍ପ ଉପରେ ସପ୍ତତାଳ ବୃକ୍ଷ ଅଛି, ଭଗବାନ ସେମିତି ନିଜ ପାଦରେ ସର୍ପର ଲାଙ୍ଗୁଡ଼ ଉପରେ ପାଦ ଟିକେ ରଖିଦେଲେ। ପାଦ ରଖିଦେଲେ ଯେମିତି ସର୍ପଟା ସିଧା ହେଇଗଲା, ତା ଉପରେ ସାତଟାଙ୍କ ବୃକ୍ଷ ସିଧା ଗୋଟିଏ ସରଳ ରେଖାରେ ରହିଲା। ଆଜ୍ଞା, ଭଗବାନ ଧଇଲେ ଗୋଟେ ବାଣ, ଧନୁରେ ତୀରକୁ ଯୋଖି ଦେଲେ, ତୀରକୁ ଆକର୍ଣ୍ଣ ଓଟାରି ଆଣିଲେ, ତୀରଟିକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସାତଟି ଯାକ ଗଛ କଟିଗଲା, ଭୂମି ଉପରେ ପଡ଼ିଗଲା। ଏ ଦୃଶ୍ୟକୁ ଦେଖି ସୁଗ୍ରୀବ ମହାରାଜ ଆନନ୍ଦିତ ହେଇଗଲେ, ଗଦଗଦିତ ହେଇଗଲେ, ନାଚି ଉଠିଲେ, ମନ ପୁଲକିତ ହେଇଗଲା, ହର୍ଷୋତ୍ଫୁଲ୍ଲିତ ହେଇଗଲେ, ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ମିତ୍ରତା ମୁଁ ସ୍ୱୀକାର କଲି, ଆଉ କିଛି ଦରକାର ନାହିଁ। ନା, କ'ଣ କରିବ ତମେ? ଦରକାର ନାହିଁ, ଏବେ ତ କହୁଥିଲ ବାଳିଠାରୁ ମୋତେ ଉଦ୍ଧାର କରି ମୋତେ ଅଭୟତା ପ୍ରଦାନ କରନ୍ତୁ ପ୍ରଭୁ, ମୋତେ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ, ମୁଁ ଆପଣଙ୍କ ପଦ ପଙ୍କଜ ତଳେ ଶରଣ ନେଇଛି, ଏବେ କ'ଣ କରିବ ତମେ କହୁଛ? ନା, ଭଗବାନଙ୍କୁ ଆଜି କହୁଛନ୍ତି। କିଏ କହୁଛନ୍ତି? ନା, ସୁଗ୍ରୀବ କହୁଛନ୍ତି। ଅବ ପ୍ରଭୁ କୃପା କରହୁ ଏହି ଭାତି, ସବ ତଜି ଭଜନ କରହୁ ଦିନ ରାତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ, ପ୍ରଭୁ, ମୋତେ ଏତିକି କୃପା କରନ୍ତୁ, ମୁଁ ଆପଣଙ୍କ ପଦ ପଙ୍କଜ ତଳେ ରହି ଦିନ ରାତି ପ୍ରତି ମୁହୂର୍ତ୍ତରେ ଆପଣଙ୍କର ନାମ ଗାନ କରିବି, ଆପଣଙ୍କର ଭଜନକୁ ଗାଇବି। ସୁଧୀ ସଜ୍ଜନ ବୃନ୍ଦ, ଭଜନ କଲେ ଭଗବାନ ମିଳନ୍ତି। ଭଜନ ଯେ ପର୍ଯ୍ୟନ୍ତ ନ ହେଇଛି, ଭଗବାନ କେବେ ମିଳନ୍ତି ନାହିଁ। ଭଗବାନଙ୍କୁ ଡାକିଲେ ଭଗବାନ ଆସନ୍ତି। ଆମେ କହିବା ଆମେ ଡାକୁଛୁ, ବହୁବାର ଡାକୁଛୁ, ବହୁ ପରିଶ୍ରମ କରୁଛୁ, ଅନେକ ଦିନ ହେଲା ପୂଜା ବ୍ରତ ଉପବାସ କରୁଛୁ, କାହିଁ ଭଗବାନ ଆସୁନାହାନ୍ତି ତ? ସୁଧୀ ସଜ୍ଜନ ବୃନ୍ଦ, ଭଗବାନଙ୍କୁ ପ୍ରାର୍ଥନା କରିବା ହେଉଛି ଆମର ଦାୟିତ୍ୱ, କିନ୍ତୁ ଭଗବାନ ଆସିବେ ନ ଆସିବେ ସେଟା ଭଗବାନଙ୍କର ଦାୟିତ୍ୱ। ଭଗବାନ କେବେ ଆସିବେ ସେ କଥା ସିଏ ଚିନ୍ତା କରିବେ, କିନ୍ତୁ ଅବଶ୍ୟ ଭଗବାନ ଆସିବେ। ଭଜନ କଲେ ପ୍ରଥମେ ଜୀବ ଆମେମାନେ ଅନୁଭବୀ ହେବା। ଅନୁଭବୀ ବିନା ଦୁନିଆରେ ଯେତେ କହିବା ବୋଲିବା ସବୁ ଅଲଣା। କହିବା ବୋଲିବା ଚାତୁରୀରେ ଥିଲେ ପ୍ରକୃତିରେ ହେବ ବଣା। ସୁଧୀ ସଜ୍ଜନ ବୃନ୍ଦ, ଭଗବାନଙ୍କୁ ଭଜନ କରିବା। ଭଜନ ବିନା କେବେ ହରି ମିଳନ୍ତି ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ଆମେମାନେ ବାର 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 ଭଜନ କରିବା। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ। ଏମିତି ଏମିତି ଯେତେ ଭଜନ, ଯେଉଁ ଭଜନ ଆମକୁ ଗାଇବାକୁ ସୁନ୍ଦର ଲାଗେ, ଭଲ ଲାଗେ, ଭାବ ଥାଏ। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। କହିଲେ ଭାବ ଥିବା ଦରକାର। ଭାବରେ ଭାବରେ ପ୍ରଭୁଙ୍କୁ ଆମେ ଭାବଗ୍ରାହୀ ନା, ଭକତ ଭାବରେ ସିଏ ବନ୍ଧା। ଭକ୍ତ ଯେତେବେଳେ ଭାବ ନ ଲଗେଇଛି, ସେ ପର୍ଯ୍ୟନ୍ତ ଭଗବାନ କେବେ ଭକ୍ତର କଥା ଶୁଣି ନାହାନ୍ତି। ଭାବରେ ଟିକେ ପ୍ରଭୁଙ୍କୁ ଡାକିଦେବା ଦରକାର, ଜ୍ଞାନରେ ନୁହେଁ ଆଜ୍ଞା, ପାଣ୍ଡିତ୍ୟରେ ନୁହେଁ, ଭାବରେ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବର ସତ୍ୟ ଯେ ଆମ୍ଭେ ଯିବୁ ତୋର ପୁର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁଧୀ ସଜ୍ଜନ ବୃନ୍ଦ, ଆସନ୍ତୁ ଆମେମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ମଣିଷ ଜନ୍ମ ପାଇଛେ। ଏ ମଣିଷ ଜନ୍ମକୁ, ଏ ଦିବ୍ୟ ଜନ୍ମକୁ ଆମେମାନେ ସାର୍ଥକ କରିବା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମେମାନେ ଦୁନିଆରେ ଥିବା, ଆମେମାନେ ଭଗବାନଙ୍କୁ ଭଜନ କରିବା। ଭଗବାନଙ୍କୁ ଭଜନ କଲେ ନା, ନିଶ୍ଚିତ ଭାବରେ ଭାବରେ ଟିକେ ଡାକିଦେଲେ ମୋ ଭାବଭଙ୍ଗା ଭାବଗ୍ରାହୀ ନିଶ୍ଚିତ ଆମମାନଙ୍କର ଡାକ ଶୁଣିବେ। ଛୋଟ ପିଲାଟିଏ ଯେ ପର୍ଯ୍ୟନ୍ତ ନ କାନ୍ଦିଛି, ସେ ପର୍ଯ୍ୟନ୍ତ ମା ଜାଣିବନି ଯେ ମୋ ପିଲା ଖାଇ ନାହିଁ, ମୋ ପିଲା ତୃଷାର୍ତ ହେଇଗଲା, ମୋ ପିଲା ଶୋଷିଲା ହେଇଗଲା। ମାଟିଏ ଆସି ତା ପାଟିରେ ଖୁଏଇ ଦିଏ, ପିଲାକୁ କିଛିଟା ପାନୀୟ ଦେଇଦିଏ, ପିଲାଟି ଶାନ୍ତ ହେଇଯାଏ। ଯେ ପର୍ଯ୍ୟନ୍ତ ବାଛୁରୀଟିଏ ହମ୍ବାରୁଡ଼ି ଛାଡ଼ି ନାହିଁ, ସେ ପର୍ଯ୍ୟନ୍ତ ଗାଈଟିଏ କେବେ ବି ବାଛୁରୀ ପାଖକୁ ଆସିବ ନାହିଁ। ବାଛୁରୀଟି ରାବ ଦେଲା ମାନେ, ବାଛୁରୀଟି ଯେତେବେଳେ ବୋବେଇ ଦିଏ ନା, ସେତେବେଳେ ମା ଯେଉଁଠି ଥାଏ ଦୌଡ଼ି ଦୌଡ଼ିକା ଆସେ। ଭଗବାନ ହେଉଛନ୍ତି ଆମ ପାଇଁ ମା, ଆମ ପାଇଁ ବାପା, ଆମ ପାଇଁ ସବୁ କିଛି। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁଧୀ ସଜ୍ଜନ ବୃନ୍ଦ, କିଛି ସମୟ ଧରି ଆପଣମାନେ ଭଗବାନଙ୍କର ଏଇ ଅମର କଥାକୁ, ଅମୃତ କଥାକୁ, ଅମୀୟ କଥାକୁ, ଭଗବାନଙ୍କର ଶ୍ରୀରାମ ଚରିତ ମାନସର ମହିମାର କିୟଦ ଅଂଶ, ବିଶେଷତାର କିୟଦ ଅଂଶ, କ୍ଷୁଦ୍ର ଅଂଶଟିଏ ଆପଣମାନେ ଶୁଣୁଥିଲେ। ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଆନନ୍ଦ ପ୍ରାପ୍ତ ହେଇଥିବେ। ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ସୁଧୀ ସଜ୍ଜନ ବୃନ୍ଦ, ପୁନର୍ବାର ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟିଏ ନୂଆ କଥା ନେଇ ଆପଣମାନଙ୍କର ସେବକ ଏ ଅକିଞ୍ଚନ ଗୋଟିଏ ନୂଆ କଥା ନେଇ ଆପଣମାନଙ୍କ ନିକଟ ପରସି ଦେବ। ଆପଣମାନେ ନିଶ୍ଚୟ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ସୀତାରାମ, ହରି ଓଁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓଁ। ଶାନ୍ତି ଶାନ୍ତି ଶାନ୍ତି।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ।